ଗ୍ରହରାଜ ଶନିଦେବଙ୍କ ଜନ୍ମ ଉତ୍ସବ, ଯାହାକୁ ସାରା ଓଡ଼ିଶାରେ ଅତି ଧୁମଧାମରେ ପାଳନ କରାଯାଏ। ବିଶ୍ୱାସ ରହିଛି, ଶନିଙ୍କ ମଥାରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସକୁ ନେଇ ସମସ୍ତ ଶନିପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଲିକୁଦ ମହାନଦୀ ଗର୍ଭରେ ଥିବା ଏକ ପୁରାଣ ବର୍ଣ୍ଣିତ ପୁରାତନ ଶନିପୀଠ ରହିଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ମଧ୍ୟସ୍ଥଳୀରେ ଥିବା ଏହି ଶନିପୀଠରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଜଳଲାଗି କରିବା ପାଇଁ ଅନେକ ସମୟରେ ସପ୍ତଫେଣୀ ସର୍ପଙ୍କୁ ଅନେକ ଲୋକ ଦେଖିଥିବା କଥା ଶୁଣିବାକୁ ମିଳୁଛି। ନଦୀର ମଧ୍ୟ ଭାଗରେ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ଯାତାୟାତ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଉନ୍ନତି ସହ ଗମନାଗମନ ସୁବିଧା କରିବା ପାଇଁ ସାଧାରଣରେ ଦାବି ହୋଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।